ଏଥର କନ୍ୟା ପିତା ଆସନ୍ତୁ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
କାଇଁ ଏସି ହଲ୍ ଆଉ କାଇଁ ଏ ମନ୍ଦିରର ହଲ୍, ନା ପଙ୍ଖା ନା ପବନ। ଉଫ୍, ମୋର ତ ସବୁ ମେକଅପ୍ ଖରାପ ହେଇଯିବ। ଧେତ୍ତେରିକା, ଏ ରାଧିକା ପଛରେ ପଡ଼ି ବାପାଙ୍କର ମୁଣ୍ଡ ଖରାପ ହେଇଯାଇଛି। ହେ ମଫସଲି ଝିଅର କଥା ମାନି ଏଇଠି ବାହାଘର କରାଉଛନ୍ତି। ଭଲ ହେଇଛି, ଭଲ ହେଇଛି, ମୁଁ ମୋ ଖାନଦାନରୁ କାହାକୁ ଏଠିକି ନିମନ୍ତ୍ରଣ କରିନି। ସେମିତି କରିଥିଲେ ତ ମୋର ଏଇ ଯେଉଁ ଛୋଟିଆ ନାକଟା ଅଛି ନା, ସେଇଟା ବି ତ କଟି ଯାଇଥାନ୍ତା। ବାବାରେ, ବଞ୍ଚେଇ ଦେଇଛ ଭଗବାନ।
ଏବେ ବରକନ୍ୟା ହୋମକୁଣ୍ଡ ଚାରିପାଖେ ପ୍ରଦକ୍ଷିଣ ପାଇଁ ପ୍ରସ୍ତୁତ ହୁଅ। ଏଇ ସାତ ଫେରା ତମ ଦିହିଙ୍କୁ ସାତ ଜନ୍ମ ସମ୍ପର୍କରେ ବାନ୍ଧି ଦେଇପାରିବ। ବରକନ୍ୟାଙ୍କ ଉପରେ ଗଇଁଠାଳ ପକାନ୍ତୁ। ସତ୍ୟଭାମା ହିମଗିରିତନୟା ଲୋପାମୁଦ୍ରା ଋତୁଧୁତି କମଳା ଜାନକୀ ବାଣାର ପୁତ୍ରୀ।
ବନ୍ଦ କର ସବୁ। ମୁଁ ଏ ବାହାଘର କରିପାରିବିନି। ଏ ତାମସା ବନ୍ଦ କରନ୍ତୁ।
ଏ ସାତ୍ୱିକ, ଗୁସ୍ସା ନାହିଁ, ଚୁପଚାପ ଠିଆ ହୁଅ। ଲୋପା, ଗଇଁଠାଳ ପକାଅ। ହାତ କଣ ଦେଖାଉଛୁ?
ନାଇଁ ନାଇଁ ସାତ୍ୱିକ ବାବୁ, ଏମିତି କରନ୍ତୁ।
ଆରେ ମୁଁ ଆପଣମାନଙ୍କୁ କେତେଥର କହିଥିଲି ଯେ ମୋର ଏ ବାହାଘର କରିବା ନାହିଁ। ଖାଲି ଆପଣମାନଙ୍କୁ ନୁହେଁ, ମୁଁ ରାଧିକାଙ୍କୁ ବି କହିଥିଲି। ହେଲେ ମୋ କଥା କିଏ ଶୁଣିଲେ ତ? କେହି ବି ଶୁଣିଲେନି। ହେଲେ ଏବେ ବାସ୍, ଆପଣମାନଙ୍କ ମନମାନି ପାଇଁ ମୁଁ ଏ ଫାଶୀ ଦଉଡ଼ି ମୋ ବେକରେ ପକେଇ ପାରିବିନି, କେବେ ବି ନୁହେଁ।
ଚલો, କେହି ତ ଅଛି ଯିଏକି ତମ ବାପାଙ୍କୁ ନ ଡରିକି ତା କଥାରେ ଅଡ଼ି ରଖିବାର ଦମ ରଖୁଛି।
ହଁ ବାପା, ଆପଣଙ୍କ ଇଚ୍ଛା ପୂରଣ ପାଇଁ ମୁଁ ଏ ବାହାଘର କରିପାରିବିନି। ମୁଁ ବହୁତ ଚେଷ୍ଟା କଲି ଆପଣଙ୍କୁ ବୁଝେଇବା ପାଇଁ ଆଉ ନିଜକୁ ବୁଝେଇବା ପାଇଁ, ହେଲେ କ'ଣ ହବ? ଆପଣ ମାନିଲେନି କି ମୁଁ ମୋ ନିଜକୁ ବି ବୁଝେଇ ପାରିଲିନି।
ସାତ୍ୱିକ ବାବା, ଏମିତି କଥା କୁହନି। ମୋ ଝିଅ ରାଧିକାର ହଳଦୀ ବିଧି ହେଇସାରିଛି। ଏମିତିରେ ବି ଆମେ ଏ ବାହାଘରୁ ଆଉ ପଛକୁ ହଟି ପାରିବାନି। ଯଦି ଆମର କିଛି ଭୁଲ ହେଇଥାଏ, ତାହେଲେ ଆମକୁ କ୍ଷମା କରିଦିଅ ବାବା।
ନା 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 ନା, ଆପଣ କାହିଁ କ୍ଷମା ମାଗୁଛନ୍ତି? ଆପଣ ତ କିଛି ଭୁଲ କରିନାହାନ୍ତି। ଆରେ ଭୁଲ ତ ମୁଁ କରିଛି, ମୋର କ୍ଷମା ମାଗିବା କଥା। ମୋତେ କ୍ଷମା କରିଦିଅନ୍ତୁ, କାହିଁକିନା ମୁଁ ଏ ବାହାଘର କରିପାରିବିନି।
Tarang Plus app download କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।